ଜୟପୁର ସହରରେ ବେଶ୍ ସକ୍ରିୟ ଲୁଟେରା। ଦିନ ଦୁଇ ପ୍ରହରରେ ଥାନାଠାରୁ ମାତ୍ର 100 ମିଟର ଦୂରରେ ଆଖି ପିଛୁଳାକେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଅଥଚ ତାର ସୁରାଗ ବି ପାଇପାରୁନାହାନ୍ତି ଗାଡ଼ି ମାଲିକ। ଲୁଟେରାମାନେ ଲୁଟ୍ କରି ଛୁ ମାରିବା ପରେ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲୁଟ୍ର ଶିକାର ହୋଇଥିବା କାର୍ ମାଲିକ। ଏଭଳି ଏକ ଘଟଣା ନେଇ ଜୟପୁର ଟାଉନ୍ ଥାନାରେ ଅଭିଯୋଗ ହୋଇଛି। 326 ନମ୍ବର ଜାତୀୟ ରାଜପଥର ମୁଖ୍ୟ ଟ୍ରାଫିକ୍ ଛକ ପାର୍ଶ୍ୱରେ ଥିବା ପ୍ରିନ୍ସେସ୍ ହୋଟେଲ ନିକଟରେ ଘଟିଛି ଘଟଣା। ଜଣେ କିଓସ୍କ ବ୍ୟାଙ୍କ ଶାଖା କର୍ମଚାରୀ ଜୟପୁର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରୁ 3 ଲକ୍ଷ ଟଙ୍କା ନେଇ ନିଜ କାର୍ରେ କିଓସ୍କ ଶାଖା କୁମୁଲିପୁଟ ନିକଟକୁ ଯିବା ସମୟରେ ହଠାତ୍ ଦୁଇ ଜଣ ଅଜଣା ବ୍ୟକ୍ତି ପ୍ରିନ୍ସେସ୍ ହୋଟେଲ ନିକଟରେ କିଓସ୍କ କର୍ମଚାରୀ ଗଦାଧର ପାତ୍ରଙ୍କୁ କହିଲେ, "ଆଜ୍ଞା, ଗାଡ଼ି ରଖନ୍ତୁ, ଗାଡ଼ିରେ ଅଏଲ୍ ଲିକ୍ ହେଉଛି।" ଏହି ସମୟରେ ଗଦାଧର ବାବୁ ନିଜ କାରକୁ ରଖି ଅଏଲ୍ ଲିକ୍ ହେବାର ଦେଖିବା ସମୟରେ ଚୋର ଦୁହେଁ ଅତି ଚତୁରତାର ସହ କାରରୁ 3 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଥିଲେ। କିନ୍ତୁ କିଓସ୍କ କର୍ମଚାରୀ କୁମୁଲିପୁଟ ଗଲା ପରେ ଜାଣିପାରିଥିଲେ ତାଙ୍କ ଟଙ୍କା ଲୁଟ୍ ହୋଇଯାଇଛି। ଟାଉନ୍ ଥାନାରେ ଅଭିଯୋଗ ଦେବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
11ଟା ହେବ, ମୁଁ ବ୍ୟାଙ୍କରେ ପଇସା ଉଠାଇଲି, ଉଠାଇକି ଯାଉଥିଲି। ଯାଉଥିଲା ବେଳକୁ ଜଷ୍ଟ ପ୍ରିନ୍ସେସ୍ ମାନେ ଓମେନ୍ସ କଲେଜ ନେଇଲା ପରେ ପ୍ରିନ୍ସେସ୍ ପାଖାପାଖି ମୋତେ ଜଣେ କହିଲେ, ମୋଟର ସାଇକେଲରେ ଦୁଇ ଲୋକ ଥିଲେ, ଜଣେ କହିଲେ, "ଆଜ୍ଞା, ଅଏଲ୍ ଲିକ୍ ହେଉଛି ସାଇଡ଼୍ରେ" ବୋଲିକି କହିଲା ପରେ ମୁଁ ମାନେ ପାର୍କିଂ କରିବି ବୋଲି ଦେଖିଲି, ଏ ପାଖେ ଗହଳି ନଥିଲା ବୋଲି ଆମର ଯେଉଁ ଟ୍ରାଫିକ୍ ଭାଙ୍ଗିଛନ୍ତି ତା ସାଇଡ଼୍ରେ ଗାଡ଼ିଟା ପାର୍କିଂ କଲି। ସାଇଡ଼୍ରେ କରିକିରି ଗାଡ଼ି ଯେତେବେଳେ କରି ଅଏଲ୍ ଲିକ୍ଟା ଦେଖିଲି, ଦେଖିଲା ବେଳକୁ ଅଏଲ୍ ଟିକେ ଟିକେ ଯାଉଛି। ସେ ଜଣେ ଯିଏ ମୋତେ କହିଲା, ସେ ସେଇ ଗାଡ଼ିରେ ଏକା ଥିଲା। ତା ପଛରେ ଯିଏ ବସିଥିଲା ଗାଡ଼ିରୁ ମୋର ଆଗରେ ଆଇଲା। ମୁଁ ଆଉ ଏମିତି ଭଦ୍ରଲୋକ ତ ବୋଲିକିରି ଏମିତି ଅର୍ଡ଼ିନାରୀ ଡ୍ରେସ୍ ପିନ୍ଧିଥିଲା। ଆଉ ଯେତେବେଳେ ମୁଁ ଅଏଲ୍ ଇଏଟା କଲି, କରିକିରି ମୋର କାର୍ ଇଏ କରିକିରି ମୁଁ ଚାଲିଲି। ଚାଲିଲା ବେଳକୁ ମୋର ଡୋର୍ ଖୋଲିକିରି 3 ଲକ୍ଷ ପଇସା ନେଇଯାଇଛନ୍ତି। ମୁଁ କୁମୁଲିପୁଟ ଯେତେବେଳେ ଯାଇକିରି କେସ୍ ଖୋଲିକିରି ଲୋକ ପେମେଣ୍ଟ ଦେବି ବୋଲିଲା ବେଳକୁ କେସ୍ ନାହିଁ, ମାନେ ସେ ବ୍ୟାଗ୍ଟା ନାହିଁ।
ହେଲେ କାରରୁ ଚୋରି ହେଇଛି?
ହଁ ଆଜ୍ଞା।
ସେମାନେ କାରରେ ଆସିଥିଲେ?
ସେମାନେ ବାଇକ୍ରେ ଥିଲେ।
ହଁ।
ଆପଣ ଜାଣିପାରିଲେନି କି?
ହଁ ଆଜ୍ଞା। ହଁ।
ଆପଣ ଜାଣିପାରିଲେନି?
ନା ଆଜ୍ଞା, ମୁଁ ଆଜ୍ଞା ଗୋଟେ ଲୋକ, ବୟସ୍କ ଲୋକ ଯିଏ ଚଲେଇଲା ଆଉ ମୋତେ କହିଲା, ଆଉ ସେ ଟିକେ ଗୋଟେ ଅଲଗା ଲୋକ, ଟିକେ ପତଳା ହେଇକିରି ଟିକେ କମ୍।
ହେଲେ ଆପଣ ଯୋଉ ବ୍ୟାଙ୍କକୁ ଯେତେବେଳେ ଯାଇକିରି ବାହାରିଲେ, କିଛି ଫିଲ୍ କଲେ କି ପଛରେ କିଏ ଆପଣ ଗୋଡ଼ଉଛି, କଣ କରୁଛି?
ନାଇଁ ଆଜ୍ଞା, ନା, ନା।
କାହାକୁ ସନ୍ଦେହ ରଖିନାହାନ୍ତି?
ନାଇଁ ଆଜ୍ଞା, ଏଇଟା ତ ମୋର ଡେଇଲି କାମ ଆଜ୍ଞା, ସବୁଦିନ କରୁଥିଲି ତ ସେ ଅନୁସାରେ ମୁଁ ଆଉ ଜାଣିପାରିଲି ନାହିଁ।
ଆପଣ କାରରେ ଜଣେ ଥିଲେ?
ହଁ ଆଜ୍ଞା।
ସେମାନେ ବାଇକ୍ରେ କେତେ?
ଦୁଇ ଜଣ ଥିଲେ।
ତାଙ୍କ ସହିତ ଚିହ୍ନା ପରିଚୟ କିଛି ନାହିଁ ଆପଣ?
ନାଇଁ ଆଜ୍ଞା।
ସେ ଗାଡ଼ି ନମ୍ବର ଜାଣିପାରୁଛନ୍ତି କି?
ନାଇଁ ଆଜ୍ଞା, ଗାଡ଼ି ନମ୍ବର ଫମ୍ବର ତ କିଛି ଜାଣିନି।
ହେଲେ କୁମୁଲିପୁଟ ଗଲା ପରେ ଜାଣିଲେ?
ହଁ ଆଜ୍ଞା, କୁମୁଲିପୁଟ ଗଲା ପରେ ଯେତେବେଳେ ଗାଡ଼ିରୁ ଓହ୍ଲାଇଲି, ବ୍ୟାଗଟା ଧରିକି ଭିତରେ ବସିବି ବୋଲିଲା ବେଳକୁ ମୋର ସେଇଟା ନାହିଁ।